ଧରାପଡ଼ିଲା ବିଜେପିର ଇଭିଏମ୍ ଟ୍ୟାମ୍ପରିଂ ଚାଲ। ଅନ୍ୟ ଦଳକୁ ଧୋକା ଦେଇ କେନ୍ଦ୍ରରେ ବସିଛି ମୋଦି ସରକାର। ନିର୍ବାଚନ କମିଶନରକୁ ଭେଟି ଉଭୟ ବିରୋଧୀ କଲେ ଦାବି। ସତ ସାମ୍ନାକୁ ଆସିବା ପରେ ଥରହର ମୋଦି ଶାହା। ନୂଆ ବର୍ଷରେ ପୁଣି ନିର୍ବାଚନ, ଏଥର ଯିବେ ମୋଦି, ଆସିବେ ରାହୁଲ। ଖୋଲୁଛି ଗେରୁଆ ସରକାରର ମହାଗୁମର। 2024 ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼କୁ ନେଇ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଇସିଆଇକୁ ଭେଟିଛି ବିଜେଡି ଦଳ। ନିକଟରେ ଇଲେକ୍ସନ କମିଶନରକୁ ବିଜେଡି ଦଳ ଭେଟି କହିଲେ, ଭୋଟିଂ ସମୟରେ ବଡ଼ ଟାମ୍ପରିଂ କରିଛି। ଏମିତିକି ନିର୍ବାଚନକୁ 6 ମାସ ବିତିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରି ନାହିଁ। ନିର୍ବାଚନ ସରିବା ପରେ ସବୁ ବୁଥ ପାଇଁ ଜିଲ୍ଲାପାଳମାନଙ୍କୁ ତଥ୍ୟ ମାଗିଥିଲୁ, ହେଲେ ସେମାନେ ଦେଲେନି। ଏହି ତଥ୍ୟ ପାଇବାର ସମସ୍ତଙ୍କର ଅଧିକାର ଅଛି। ବୋଧହୁଏ ରାଜ୍ୟ ସରକାରଙ୍କୁ ଅଲିଖିତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅଭିଯୋଗ କରିଛି ବିଜେଡି। 6 ମାସ ଧରି ରିସର୍ଚ୍ଚ କରି ତଥ୍ୟ ସଂଗ୍ରହ କରିଛୁ। ଦୀର୍ଘ 24 ବର୍ଷ ଶାସନ କରି ଆସୁଥିବା ନବୀନ ସରକାରକୁ 78 ସିଟ୍ରେ ହରାଇ ବିଜେପି ଓଡ଼ିଶାରେ ସରକାର ଗଢ଼ିଛି। ତେବେ ଆହୁରି ଭିତିରି ଆସିଛି ଏକ ବଡ଼ ରାଜନୈତିକ ତଥ୍ୟ, ଯାହାକୁ ନେଇ ବିଜେପିର ଆସନ ଏବେ ଟଳମଳ ହେଲା ପରି ପରିସ୍ଥିତି ଉପୁଜିଛି। ସୂଚନା ଅନୁଯାୟୀ, ଚଳିତ ନିର୍ବାଚନରେ ଓଡ଼ିଶା ବିଜେପିର ବିପୁଳ ବିଜୟ ଉପରେ ସନ୍ଦେହ କରାଯାଇ ମହାରାଷ୍ଟ୍ରର ଭୋଟ ଫର ଡେମୋକ୍ରାସି ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଆଉ ଯାହା ରିପୋର୍ଟ ଅନୁଯାୟୀ, ଚଳିତ ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ବିଜେପି କରିଛି ବଡ଼ ଜାଲିଆତି, ଯାହାର ଏବେ ସତ ସାମ୍ନାକୁ ଆସିଛି। ଆଉ ସବୁ ସତ ସାମ୍ନାକୁ ଆସିବା ପରେ ଭୟଭୀତ ଅବସ୍ଥାରେ ବିଜେପି। ବର୍ତ୍ତମାନ ଚଳିତ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ବିପୁଳ ସଂଖ୍ୟକ ଭୋଟରେ ଜିତିଥିବା ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଏହି ରିପୋର୍ଟ ସବୁକିଛି ଗୁମର ଖୋଲିଛି। ତେବେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ଦେଶରେ ଲୋକସଭା ନିର୍ବାଚନରେ ମୋଟ 4,65,46,885 ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି 79ଟି ଆସନରେ ବିଜୟୀ ହୋଇପାରିଥିଲା। ଆଉ ସେଥିମଧ୍ୟରୁ ଓଡ଼ିଶାରୁ ସର୍ବାଧିକ 20ଟି ଲୋକସଭା ଆସନ ରହିଛି, ଯାହାକୁ ନେଇ ଅନେକ ସମୟରେ ଅଭିଯୋଗ ହୋଇ ଆସୁଥିଲା ଯେ ଭୋଟ ବେଳେ ଅନେକ ବିଭ୍ରାଟ ସୃଷ୍ଟି କରାଯାଇଛି। ଏପରିକି ଭୋଟ ବକ୍ସ ବା ଇଭିଏମ୍ ମଧ୍ୟ ଟ୍ୟାମ୍ପରିଂ କରାଯାଇଛି, ଯେଉଁଥିପାଇଁ ଭୋଟ ଗଣତିରେ ଗଡ଼ବଡ଼ ହୋଇଛି। କିନ୍ତୁ ବର୍ତ୍ତମାନ ଏଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି ଯେ ଚଳିତ ବର୍ଷ ଭୋଟ କିଭଳି କରାଯାଇଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ 12.48 ଭୋଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରାଜ୍ୟରେ ବିଜେପିର 18 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 12.48ରୁ କମ୍ ରହିଛି। ଏପରିକି 6 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 6 ପ୍ରତିଶତରୁ କମ୍ ରହିଛି। ନିର୍ବାଚନ କମିଶନରଙ୍କ ଚୂଡ଼ାନ୍ତ ଫଳାଫଳ ଅନୁସାରେ ଗତ 2019 ନିର୍ବାଚନ ପରଠାରୁ ବିଜେପି 2024 ସାଧାରଣ ନିର୍ବାଚନରେ ଅଧିକ 6.94% ଭୋଟ ପାଇଛି ଓ ବିଜେଡି 2019 ତୁଳନାରେ 5.27% ଭୋଟ କମ୍ ପାଇଛି। ଭୋଟ ଗଣତିରେ ବଡ଼ ଗଡ଼ବଡ଼ କରାଯାଇ ଓଡ଼ିଶା ରାଜନୀତିରେ ବିଜେଡିକୁ ମୂଳପୋଛ କରାଯାଇଛି। ବିଧାନସଭାରେ ବିଜେପି ଠାରୁ 37,000 ଅଧିକ ଭୋଟ ପାଇଥିବା ବିଜେଡି ଲୋକସଭାରେ 93,82,711 ଖଣ୍ଡ ଭୋଟ ପାଇଛି। ନିର୍ବାଚନ କମିଶନରଙ୍କ ଦ୍ୱାରା ଚୂଡ଼ାନ୍ତ ଭୋଟ ସଂଖ୍ୟା ଓ ମତଦାନ ମଧ୍ୟରେ ପାର୍ଥକ୍ୟ ଗତ 2019ରେ ମାତ୍ର 1% ରହିଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ବିଭିନ୍ନ ସ୍ଥାନରେ 3.2ରୁ 6.32 ମଧ୍ୟରେ ରହିବା ସ୍ୱାଭାବିକ ସନ୍ଦେହ ସୃଷ୍ଟି କରୁଛି। ଆଉ ଯାହାକୁ ନେଇ କୁହାଯାଉଛି, ଏହା ଯଦି ସତ ହୁଏ ତେବେ ପୁଣି ନିର୍ବାଚନ ହେବା ସହ କଂଗ୍ରେସ ସରକାର ଦେଶକୁ ଫେରିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।